ଭୁବନେଶ୍ୱରରେ ପିଲାଙ୍କ ପାଇଁ ନାହିଁ ଚାକିରି। ଭୁବନେଶ୍ୱରକୁ ଟପିଲା ଅନେକ ଛୋଟ ସହର। ନୌକରି ରିପୋର୍ଟରୁ ହେଲା ବଡ଼ ଖୁଲାସା। ଦର୍ଶକ ବନ୍ଧୁ, ଓଡ଼ିଶାର ରାଜଧାନୀ ହେଉଛି ଦେଶର ନମ୍ବର 1 ସ୍ମାର୍ଟ ସିଟି ଭୁବନେଶ୍ୱର। ରାଜ୍ୟରେ ଥିବା ବିଭିନ୍ନ ଜିଲ୍ଲାରୁ ଲୋକେ ଧାଇଁ ଆସନ୍ତି ଭୁବନେଶ୍ୱର ଅଭିମୁଖେ, କାରଣ ସେମାନଙ୍କ ମନରେ ଭାବନା ଥାଏ, ଭୁବନେଶ୍ୱର ଆସିଲେ ଭଲ ଚାକିରିଟିଏ କରିବା ସହ ରୋଜଗାର କରିପାରିବେ ଦୁଇ ପଇସା। ହେଲେ କେତେକଙ୍କର ଅବା ଏହି ସ୍ୱପ୍ନ ପୂରଣ ହେଉଛି। ଆଜି ବି ଅନେକ ଯୁବପିଢ଼ି ଚାକିରିଟିଏ ପାଇବା ପାଇଁ କରୁଛନ୍ତି ଦିନ ରାତି ସଂଘର୍ଷ। ୟାକୁ ତାକୁ ଖୋସାମତ କରିବା ସହ ଆଉ କିଛି ଏବେ ବି ଜାରି ରଖିଛନ୍ତି ନିଜ ପାଠ ପଢ଼ା। ଏମିତିରେ କହିବାକୁ ଗଲେ ଭୁବନେଶ୍ୱରରେ ଆଜିର ସମୟରେ ଚାକିରି ମିଳିବା ବି ଏତେ ସହଜ କଥା ନୁହେଁ। ଆଉ ମିଳିଲେ ବି ଦରମା ଯେତିକି ସେତିକିରେ ଚଳିବା ଭାରି କଷ୍ଟ, କାରଣ ଦରଦାମ ଏବେ ଦିନକୁ ଦିନ ମହଙ୍ଗା ହୋଇ ଚାଲିଛି। ସମସ୍ତେ ଚାହାନ୍ତି କି କମ୍ ସମୟରେ କେମିତି ଅଧିକ ଟଙ୍କା ରୋଜଗାର କରିବେ। ଅନ୍ୟପଟେ ସମୟ ବଢ଼ିବା ସହ ଦିନକୁ ଦିନ ଭୁବନେଶ୍ୱରରେ ବହୁତ କିଛି ଉନ୍ନତି ହେଉଥିବା କହୁଛନ୍ତି ସରକାର। ଗୋଟିଏ ପଟେ ସରକାର ବେକାରୀ ସମସ୍ୟା ଦୂର ହୋଇଛି ବୋଲି ଡେଙ୍ଗୁରା ପିଟୁଥିଲା ବେଳେ ବାସ୍ତବରେ ଭୁବନେଶ୍ୱରରେ ନିଯୁକ୍ତି ପ୍ରକ୍ରିୟା ସ୍ତର କୋଉଠି ରହିଛି, ତାର ରିପୋର୍ଟ ଦେଇଛି ନିଯୁକ୍ତି ସୂଚନା ପ୍ରଦାନ କରୁଥିବା ପ୍ଲାଟଫର୍ମ ନୌକରି, ଯାହା ବାସ୍ତବରେ ବେଶ ଶୋଚନୀୟ କଥା। ଅନେକ ପିଲା ଗାଁ ଗଣ୍ଡା ଛାଡ଼ି ସହରକୁ ଚାକିରି କରିବା ଉଦ୍ଦେଶ୍ୟରେ ଆସୁଥିବା ବେଳେ ରାଜଧାନୀରେ କିନ୍ତୁ ନିଯୁକ୍ତି ନାହିଁ। ବର୍ଷକ ମଧ୍ୟରେ ଦେଶରେ ସୃଷ୍ଟି ହୋଇଥିବା ନିଯୁକ୍ତିରେ ଛୋଟ ସହରଗୁଡ଼ିକର ଅବଦାନ ରହିଥିବା ବେଳେ ତାଲିକାରେ କିନ୍ତୁ ନାହିଁ ଭୁବନେଶ୍ୱରର ନାଁ। 2022 ଅଗଷ୍ଟରୁ 2023 ଅଗଷ୍ଟ ଭିତରେ ଭୁବନେଶ୍ୱରରେ 8ରୁ 12 ବର୍ଷର ଅଭିଜ୍ଞତା ଥିବା ମଧ୍ୟମ ସ୍ତରର ନିଯୁକ୍ତି 4% ହ୍ରାସ ହୋଇଛି। ସେପଟେ ଭୁବନେଶ୍ୱରକୁ ଟପି ମହୀଶୂର, ରାଜକୋଟ, କାନପୁର, ସୁରଟ, ଲୁଧିଆନା, ଗାନ୍ଧୀନଗର, ଜାମଶେଦପୁର, ପୁଡୁଚେରୀ ଓ ଜୟପୁର ଭଳି ଛୋଟ ଛୋଟ ସହର ନିଯୁକ୍ତି ସୃଷ୍ଟି କ୍ଷେତ୍ରରେ ଆଗରେ ରହିଛନ୍ତି। ଏହି ରିପୋର୍ଟ ହିସାବରେ hotel, restaurant, engineering, real estate, ଶିକ୍ଷା, ତାଲିମ, ତୈଳ ଓ ଗ୍ୟାସ୍, ଭିତ୍ତିଭୂମି ଓ ଶକ୍ତି କ୍ଷେତ୍ରରେ ନୂତନ ନିଯୁକ୍ତି ସୃଷ୍ଟି ହେଉଥିବା ବେଳେ ବ୍ୟାଙ୍କ, ଆର୍ଥିକ ସେବା, ସ୍ୱାସ୍ଥ୍ୟ ସେବା, ଟେଲିକମ୍, IT କ୍ଷେତ୍ରରେ ନିଯୁକ୍ତି ହ୍ରାସ ପାଇଛି। ତେବେ ସେ ଯାହା ବି ହେଉ, ଏହି ରିପୋର୍ଟରୁ ଏକ ପ୍ରକାର ସ୍ପଷ୍ଟ ମନେ ହେଉଛି କି ରାଜଧାନୀରେ ଚାକିରି ନାହିଁ, ଯେଉଁଥିପାଇଁ ପିଲା ବାହାରେ କାମ କରିବାକୁ ଭୁବନେଶ୍ୱର ଛାଡ଼ି ଯାଉଛନ୍ତି। ରିପୋର୍ଟରେ କୁହାଯାଇଛି କି ମହୀଶୂରରେ 51, ଗାନ୍ଧୀନଗରରେ 34 ଓ ଜାମଶେଦପୁରରେ 30% ବୃଦ୍ଧି ପାଇଛି ନିଯୁକ୍ତି ସୁଯୋଗ। ମାତ୍ର ଭୁବନେଶ୍ୱରରେ ନିଯୁକ୍ତି ସୁଯୋଗ ବଢ଼ିବା ପରିବର୍ତ୍ତେ ହ୍ରାସ ପାଇଛି 4%। ତେବେ ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ନିଯୁକ୍ତି ନେଇ ଆପଣଙ୍କର ମତାମତ କ'ଣ? ଆଉ ଆମ ଯୁବପିଢ଼ିଙ୍କୁ ରାଜ୍ୟ ଭିତରେ ନିଯୁକ୍ତି ଦେବାକୁ ନେଇ ରାଜ୍ୟ ସରକାରଙ୍କ ଯୋଜନା ଯଥେଷ୍ଟ କି? ଏନେଇ ନିଶ୍ଚୟ କମେଣ୍ଟ ଦିଅନ୍ତୁ। Bureau report, Kalinga Today Live.